ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଅନ୍ଧାରରେ ଚାଲିଛି ପରୀକ୍ଷା, ଖାତା ଦେଖା ବି ଚାଲିଛି ଅନ୍ଧାରରେ। ଅନ୍ଧାରରେ ପରୀକ୍ଷା, ମୋବାଇଲ ଲାଇଟରେ ଖାତା ଦେଖା। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ମହାବିଦ୍ୟାଳୟର। ମୋବାଇଲ ଲାଇଟରେ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖା ଚାଲିଛି। ମାତୃଭାଷା ଓଡ଼ିଆ ଏବଂ ଅର୍ଥନୀତି ଖାତାକୁ ଅଧ୍ୟାପକମାନେ ମୋବାଇଲ ଲାଇଟ୍ ମାରି ମୂଲ୍ୟାଙ୍କନ କରୁଛନ୍ତି। ସେପଟେ ଯୁକ୍ତ ତିନି ପ୍ରଥମ ବର୍ଷର ଅନର୍ସ ପରୀକ୍ଷା ହୋଇଛି ସେହି ଅନ୍ଧାରରେ। ତିନୋଟି ମହାବିଦ୍ୟାଳୟର 515 ଜଣ ପରୀକ୍ଷାର୍ଥୀ ଅନ୍ଧାରରେ ଦୀର୍ଘ 3 ଘଣ୍ଟା ଧରି ଲେଖିଛନ୍ତି ଉତ୍ତର।
ପାଖାପାଖି 2 ଘଣ୍ଟା ନଥିଲା, ଆଉ ଗୋଟେ ଘଣ୍ଟା ଆସୁଥିଲା ଯାଉଥିଲା, ଯାହାଫଳରେ ବହୁତ ଅସୁବିଧା ହୋଇଥିଲା ଏକ୍ଜାମ୍ ଦେବାରେ।
କ୍ୱେଶ୍ଚନ୍ ପେପର୍ ଦେଖାଯାଉନାହିଁ।
ଅନ୍ଧାରରେ କିଛି ଦେଖାଯାଉନଥିଲା, ଛୋଟ ଛୋଟ, ସେଟା ପାଇଁ ଲେଖବାଟା ମିଶା ଭଲସେ ହେଇପାରିଲା ନାହିଁ।
ନିଶ୍ଚିତ ଭାବରେ ଅସୁବିଧା ହେଉଛି, କାରଣ କରେଣ୍ଟ ପ୍ରାୟ ରହୁନି। ଆଉ ଆମେମାନେ ସବୁ ବାଧ୍ୟ ହେଇକି, ଯେହେତୁ କାଉନସିଲ୍ କାମ ଏଇଟା, ତେଣୁ ଆମେ ବାଧ୍ୟ ହେଇକିନା ମୋବାଇଲର ଲାଇଟ୍ ଲଗେଇକିନା ଖାତା ଦେଖୁଛୁ। କ'ଣ କରିବୁ, କରେଣ୍ଟ ତ ପୁରା ଗଲେ ଘଣ୍ଟା ଘଣ୍ଟା ଯାଏଁ ଆସୁନି।
ଗତ 10 ଦିନ ହେଲା ନବରଙ୍ଗପୁର ମହାବିଦ୍ୟାଳୟରେ ବିଦ୍ୟୁତ୍ ନାହିଁ। ବିଦ୍ୟୁତ୍ ସଂଯୋଗ ତାର ଛିଡ଼ି ଯାଇଥିବା ବେଳେ ତିନୋଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ଏନେଇ ବିଦ୍ୟୁତ୍ ବିଭାଗକୁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଜଣାଇଛନ୍ତି। ହେଲେ ପରୀକ୍ଷା ଓ ମୂଲ୍ୟାଙ୍କନ ଚାଲିଥିଲେ ସୁଦ୍ଧା ପୁନଃ ପୂର୍ଣ୍ଣ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ଏଭଳି ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଲେ ପରୀକ୍ଷାରେ ଅସୁବିଧା ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ସାର୍, ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ବାରମ୍ବାର ଜଣେଇଛୁ ସାର୍, ମାନେ ପରୀକ୍ଷା ହିଁ ନାହିଁ, ଭ୍ୟାଲୁଏସନ୍ ବି ଚାଲିଛି, କ୍ଲାସ୍ ବି ଚାଲିଛି ସାର୍, ଅନ୍ୟାନ୍ୟ ପ୍ରୋଗ୍ରାମ୍ ବି ହେଉଛି କଲେଜରେ। କିନ୍ତୁ ତାଙ୍କେ ବି ସାର୍ କହିଲେ ଆମର ପୋଲ୍ ନାହିଁ, ଆମର ଏବେ ଇମିଡ଼ିଏଟଲି ଆମେ ସପ୍ଲାଏ କରିପାରୁନୁ ସାର୍, ଟିକେ ଟାଇମ୍ ଲାଗିବ। ଆମେ ରିକ୍ୱେଷ୍ଟ କଲୁ ସାର୍, ଟେମ୍ପୋରାରୀ ଆମକୁ କନେକ୍ସନ୍ ଗୋଟେ ଦିଅନ୍ତୁ। ସୋ ତାଙ୍କେ ସାର୍ ସେ ଅନୁରୋଧକୁ ରକ୍ଷା କରିକିରି ଗୋଟେ ଟେମ୍ପୋରାରୀ କନେକ୍ସନ୍ ଯୋଗାଡ଼ କରିଛନ୍ତି। ଆଉ ସେ ଟେମ୍ପୋରାରୀ କନେକ୍ସନ୍ ସାର୍ ଆମର କାମ ପ୍ରାୟ ଚାଲିଛି, 90% sir work is going on.
ଜିଲ୍ଲା ମୁଖ୍ୟାଳୟରେ ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଚାଲିଛି। ତୁରନ୍ତ ଏଥିପ୍ରତି ବିଦ୍ୟୁତ୍ ବିଭାଗ ସହ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଭୁଲ ନଥାଇ ଫଳ ଭୋଗି ପାରନ୍ତି ଛାତ୍ରଛାତ୍ରୀ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।